ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ସୁନ୍ଦର ଭିଡ଼ିଓଟି ନେଇକି ଆସିଛି। ଆଲୋଚନା କରିବା ଆଜି ମନ୍ତ୍ର ବିଧାନ ପୂର୍ବକ ଶକ୍ତି ସାଧନା ବିଷୟରେ। ସମସ୍ତ ପ୍ରକାର ସାଧନା, ଜପ, ମନ୍ତ୍ର, ତନ୍ତ୍ର ସବୁକିଛି ଜାଣିପାରିବେ ଗୋଟିଏ ଭିଡ଼ିଓରେ। ଲଗାତାର ଆପଣଙ୍କ ପାଇଁ ବହୁତ କିଛି ସୁନ୍ଦର ଭିଡ଼ିଓଟି ଅପଲୋଡ଼ ହେବ ଦେବୀ ମହାଶକ୍ତି ଚ୍ୟାନେଲରେ, ଦେଖନ୍ତୁ। ସର୍ବପ୍ରଥମେ ଆମେ ବିନା ଗୁରୁ କୃପାରୁ, ବିନା ଗୁରୁ କୃପାଙ୍କୁ ବିନା କୌଣସି ପ୍ରକାର ମନ୍ତ୍ର ଭଗବାନ ପ୍ରାପ୍ତ ହୁଅନ୍ତି ନାହିଁ। ଗୁରୁ କୃପା ନିହାତି ଅତି ଆବଶ୍ୟକତା। ପ୍ରତ୍ୟେକ ମଣିଷଙ୍କୁ ଗୁରୁର ଆବଶ୍ୟକତା ପଡ଼ିଥାଏ। ବିନା ଗୁରୁରେ ଗୋଟେ ପାଦ ମଧ୍ୟ ଚାଲିବା ଅସମ୍ଭବ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ, ଭଗବାନ ଶ୍ରୀରାମ ମଧ୍ୟ ଗୁରୁ କରିଥିଲେ। କାହିଁକି? ସ୍ୱୟଂ ତ ତାଙ୍କେ ଭଗବାନ ଥିଲେ, ଗୁରୁର କ'ଣ ଆବଶ୍ୟକତା ଥିଲା? ତଥାପି ତାଙ୍କେ ଗୁରୁ କୃପା କରିଥିଲେ। ଗୁରୁ ବିନା ଜ୍ଞାନ ନାହିଁ, ଗୁରୁ ବିନା ମୁକ୍ତି ନାହିଁ, ଗୁରୁ ବିନା ଗତି ନାହିଁ। ଆମ ଚଲାପଥର ମାର୍ଗ ପ୍ରଦର୍ଶ କେବଳ ଗୁରୁ ହିଁ କରିପାରିବେ। ସେଥିପାଇଁ ସର୍ବପ୍ରଥମେ ଆପଣ ଭଲ ଗୁରୁର ଚୟନ କରନ୍ତୁ। ଗୁରୁ ସାନ୍ନିଧ୍ୟ, ଗୁରୁ କୃପା ବିନା କୌଣସି ଜିନିଷ ପ୍ରାପ୍ତ ହୁଏ ନାହିଁ। ଆଜି ବଜାରରେ ତ ହଜାର ମନ୍ତ୍ର ପ୍ରତ୍ୟେକ ଜାଗାରେ ମିଳୁଛି। ବହି ପତ୍ରରେ ଯାହା ମଧ୍ୟ ଲିଖିତ ଭାବରେ ମନ୍ତ୍ରମାନଙ୍କୁ ଆମେ ଆଜି ଗୋଟେ ଗୁଣି ଗାରେଡ଼ି ଭଳିଆ ଗୁରୁମାନଙ୍କ ପାଖରେ ଯାଇ ଆମେ ମନ୍ତ୍ର ଜପ କରୁଛୁ, କିନ୍ତୁ ସଫଳତା ଆମକୁ ମିଳିପାରୁନାହିଁ। ଯୁଗ ଚାରିଟା, କେବଳ ଭଗବାନ ଚାରିଜଣ ନୁହନ୍ତି। ଯୁଗ ପରିବର୍ତ୍ତନ ହେଇଯିବ, କିନ୍ତୁ ଭଗବାନ ହେବେ ନାହିଁ। ହଁ, କୃଷ୍ଣ ପରେ ରାମ ହେଇପାରିବେ, ରାମ ପରେ ଜଗନ୍ନାଥ ହେଇପାରିବେ, କିନ୍ତୁ ସେଇ ଏକା ଭଗବାନ। ତେଣୁ ଆମେ ଆଲୋଚନା କରିବା ଜପ ଦ୍ୱାରା, ଯୋଉଟାକି ସାଧନା ବଳରେ ଆମେ କେମିତି ଭଗବାନଙ୍କୁ ପ୍ରାପ୍ତ କରିବା, ସାଧନାରେ କେମିତି ଆମେ ସଫଳତା ପାଇବା, ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଆପଣ ଭଲ ଗୁରୁର ଚୟନ କରନ୍ତୁ, ଗୁରୁର ସନ୍ଧାନ କରନ୍ତୁ, ଭଲ ଗୁରୁଟିଏ ଗୁରୁ ଦୀକ୍ଷା ନିଅନ୍ତୁ, ଗୁରୁଙ୍କ ପାଖରେ କର୍ଣ୍ଣ ମନ୍ତ୍ର ନିଅନ୍ତୁ। ଗୁରୁ କୃପା ବିନା ଆପଣଙ୍କୁ କିଛି ଜିନିଷ ପ୍ରାପ୍ତ ହେବ ନାହିଁ। ମନ୍ତ୍ର ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ବ୍ରଶ କରୁଛୁ, ଦାନ୍ତ ଘଷୁଛୁ, ତାପରେ ଆମେ କ'ଣ ଚା, ଟିଫିନ, ନାସ୍ତା, ଭାତ, ରୁଟି ଯାହା ମଧ୍ୟ ଖାଉଛୁ। ସେଇଭଳିଆ ସର୍ବପ୍ରଥମେ ମନ୍ତ୍ରର ମୂଳ ହେଉଛି ମା ବାକ୍ୟ ଦେବୀ ସରସ୍ୱତୀ। ବାକ୍ୟ ସିଦ୍ଧି ବିନା କୌଣସି ପ୍ରକାର ମନ୍ତ୍ର ଶୁଦ୍ଧ ହୁଏ ନାହିଁ। ସର୍ବପ୍ରଥମେ ବାକ୍ସିଦ୍ଧି କରିବାକୁ ପଡ଼ିଥାଏ। ବାକ୍ସିଦ୍ଧି କଲା ପରେ ଋଷି ମୁନିମାନଙ୍କ ପାଖରେ ବାକ୍ସିଦ୍ଧି ଥିଲା ବୋଲି ଅଭିଶାପ ଦେଲେ ଭସ୍ମ ହେଇଯାଉଥିଲେ, ଆଶୀର୍ବାଦ ଦେଲେ କଲ୍ୟାଣ ମସ୍ତ ବେଳେ ତାଙ୍କେ ଶୁଭ ଫଳ ପ୍ରାପ୍ତ ହେଉଥିଲା। ସେଇଭଳିଆ ଏ ବାକ୍ୟ ସିଦ୍ଧି ଥିବ, ତାପରେ ମନ୍ତ୍ର ଜପ କଲେ ଆପଣ ଯେକୌଣସି ଦେବତାକୁ ଡାକନ୍ତୁ, ଯେକୌଣସି ଦେବୀକୁ ଡାକନ୍ତୁ, ଜପ କଲା ପରେ ବାକ୍ୟ ସିଦ୍ଧି ଥିବ, ତାପରେ ଭଗବାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ବିନା ଟାୱାରରେ କ'ଣ ମୋବାଇଲ ଲାଗିବ, ଫୋନ ଲାଗିବ? ଲାଗିବ ନାହିଁ ନା। ସେଥିପାଇଁ କନେକ୍ଟ ଯୋଉଟା ଆମର ନେଟୱାର୍କ ହେଉଛି ଆମର ବାକ୍ୟ ସିଦ୍ଧି, ଗୁରୁ କୃପା, ସେଇ ଦୁଇଟା ଜିନିଷର ଅତି ଆବଶ୍ୟକତା ଅଛି। ତାପରେ ଆମେ ଜାଣିବା ମନ୍ତ୍ର ଶିକ୍ଷା ବିଷୟରେ। ମନ୍ତ୍ରକୁ ଗୁରୁଙ୍କ ପାଖରେ ବସି କର୍ଣ୍ଣ ମନ୍ତ୍ର ନିଆଯାଏ। ଆପଣ କେଉଁ ସାଧନା କରିବା ପାଇଁ ଚାହୁଁଛନ୍ତି, ଗୁରୁଙ୍କ କୃପାରୁ ଉପଲବ୍ଧ ଅଛି ବହୁତ କିଛି ପୁରୁଣା ଆଜି ବିଭିନ୍ନ ପ୍ରକାର ତାଳପତ୍ର, ଯୋଉଟାକି ଆପଣମାନେ ବାର ସମ୍ଭାର ବୋଲି କହୁଛନ୍ତି, ସେଇ ତାଳପତ୍ରର ବିଦ୍ୟା ମାନେ ମଧ୍ୟ ଉପଲବ୍ଧ ଅଛି। ଆପଣ ପୂଜା ହେଉଛି ତିନି ପ୍ରକାର, ସାଧନା ହେଉଛି ତିନି ପ୍ରକାର, ଆଜି ଜପ ହେଉଛି ତିନି ପ୍ରକାର, ତାମସିକ, ରାଜସିକ, ସାତ୍ବିକ। ଆପଣ କେଉଁ ପ୍ରକାର କେଉଁ ବିଧାନରେ କରିବା ପାଇଁ ଚାହୁଁଛନ୍ତି, ତାମସିକ, ରାଜସିକ, ସାତ୍ବିକ, ଆପଣ କେଉଁ ବିଧାନ ପୂର୍ବକ ଆପଣ ସାଧନା କରିବା ପାଇଁ ଚାହୁଁଛନ୍ତି, କେଉଁ ଦେବୀଙ୍କର ସାଧନା କରିବା ପାଇଁ ଚାହୁଁଛନ୍ତି, କେଉଁ ଦେବତାଙ୍କର, ତାପରେ ଆପଣ କଣ୍ଟାକ୍ଟ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଏତିକି କହି ମୁଁ ଆପଣମାନଙ୍କୁ ବିଦାୟ ନେଉଛି। ଜୟ ମା ତାରିଣୀ।